ତୁରୁମୁଙ୍ଗାରେ ଯୁବ ରେଡ଼କ୍ରସ ସଚେତନତା କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା କଲେଜଠାରେ 3 ଦିନ ବ୍ୟାପୀ ଯୁବ ରେଡ଼କ୍ରସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାଡ଼ବେଲଦା, ଷଡ଼ଙ୍ଗୀ ଓ ତୁରୁମୁଙ୍ଗା କଲେଜର ଛାତ୍ରମାନେ ଭାଗ ନେଇଥିଲେ। ଆଜି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତୁରୁମୁଙ୍ଗା ଆଇଆଇସି ବୈଦ୍ୟନାଥ ସାହୁ ଯୋଗଦେଇ ରୋଡ ଆଣ୍ଡ ସେଫ୍ଟି ବିଷୟରେ 2 ଘଣ୍ଟା ଧରି ବକ୍ତବ୍ୟ ରଖିଥିଲେ। ତୁରୁମୁଙ୍ଗା କଲେଜ ଅଧ୍ୟକ୍ଷ କୁଳମଣି ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। Bureau report, KD news Odia.